ତିତଲିର ପ୍ରଭାବ ସିଧାସଳଖ ମଧ୍ୟ ଯାନବାହନ ଏବଂ ରେଲୱେ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ବର୍ତ୍ତମାନ ଯାହା ଖବର ଆସୁଛି, କିଛି ଟ୍ରେନ୍କୁ ବାତିଲ କରିବା ପାଇଁ ମଧ୍ୟ ଚିନ୍ତା କରୁଛନ୍ତି ଯେ ପୂର୍ବତଟ ରେଳପଥର ଅଧିକାରୀ। ଯାହା ମଧ୍ୟ ଖବର ଆସୁଛି, ଖୋର୍ଦ୍ଧା ରୋଡ ତା ସହିତ ବିଜୟନଗର ମଧ୍ୟରେ ଟ୍ରେନ୍ ଚଳାଚଳ ବାତିଲ କରିଛନ୍ତି ଇଷ୍ଟକୋଷ୍ଟ ରେଲୱେ। ଆଜି ରାତି 10ଟାରୁ ଉଭୟ ପଟୁ କୌଣସି ଟ୍ରେନ୍ ଗଡ଼ିବ ନାହିଁ। ହାୱଡ଼ାରୁ ଭଦ୍ରକ ଦେଇ ଟ୍ରେନ୍ ଚଳାଚଳ କରାଯିବ ନାହିଁ ବୋଲି ପୂର୍ବତଟ ରେଳବାଇ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ତିତଲି ପ୍ରଭାବରେ ପୁରୀରେ ସକାଳୁ ମଧ୍ୟ ବର୍ଷା ଲାଗି ରହିଥିବାରୁ ଅନେକ ଟ୍ରେନ୍ର ସମୟ ମଧ୍ୟ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଯାହା ଖବର ଆସୁଛି, ପୁରୀ ଯୋଧପୁର, ପୁରୀ ଅହମ୍ମଦାବାଦ, ପୁରୀ ଦୁର୍ଗ ଏକ୍ସପ୍ରେସ୍, ପୁରୀ ହାୱଡ଼ା ଗରିବ ରଥର ସମୟ ମଧ୍ୟ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଯାହା ପୂର୍ବତଟ ରେଳପଥର ଅଧିକାରୀ ସୂଚନା ଦେଉଛନ୍ତି, ସିଧାସଳଖ ମଧ୍ୟ ତିତଲିର ପ୍ରଭାବ ମଧ୍ୟ ରେଳପଥ ଉପରେ ପଡ଼ିଛି। ତେଣୁ କିଛି ଦୁର୍ଘଟଣା, କିଛି ଅଘଟଣକୁ ଆଶଙ୍କା କରି କିଛି ମଧ୍ୟ ବାତିଲ କରାଯାଉଛି, ତା ସହିତ କିଛି ସମୟରେ ମଧ୍ୟ ପରିବର୍ତ୍ତନ କରାଯାଉଛି ମଧ୍ୟ ଯାହା ଖବର ଆସୁଛି। ବିଶେଷ କରି ଖୋର୍ଦ୍ଧା ରୋଡ ଏବଂ ବିଜୟନଗର ମଧ୍ୟରେ ଟ୍ରେନ୍ ଚଳାଚଳ ବାତିଲ କରିଛନ୍ତି ଇଷ୍ଟ କୋଷ୍ଟ ରେଲୱେ। ଯେତେବେଳେ କୁହାଯାଉଛି ଖୋର୍ଦ୍ଧା ଉପରେ ଏହାର ପ୍ରଭାବ ଅତି ତୀବ୍ରରୁ ଅତି ତୀବ୍ର ପଡ଼ିବ, ତେଣୁ ନିଷ୍ପତ୍ତି ନିଆଯାଇଛି, ପୂର୍ବତଟ ରେଳପଥ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଯେ ଏଇ ଇଷ୍ଟ କୋଷ୍ଟ ରେଲୱେରେ ମଧ୍ୟ କୌଣସି ଟ୍ରେନ୍ ଚଳାଚଳ କରିବନି। ବିଶେଷ କରି ଖୋର୍ଦ୍ଧା ରୋଡ ଏବଂ ବିଜୟନଗର ମଧ୍ୟରେ କୌଣସି ଟ୍ରେନ୍ ଚଳାଚଳ କରିବ। ସେହିପରି ଆଜି ପାଖାପାଖି ରାତି 10ଟାରୁ ଉଭୟ ପଟୁ କୌଣସି ଟ୍ରେନ୍, ଖୋର୍ଦ୍ଧା ରୋଡ ବା ବିଜୟନଗରମ ପଟୁ କୌଣସି ଟ୍ରେନ୍ ଆସିବ ନାହିଁ। ତା ସହିତ ହାୱଡ଼ାରୁ ଭଦ୍ରକ ଦେଇ ମଧ୍ୟ ଟ୍ରେନ୍ ଚଳାଚଳ କରାଯିବ ନାହିଁ ବୋଲି ସୂଚନା ଦେଇଛନ୍ତି। ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ମିଳିଛି। ଏବଂ ତିତଲି ପ୍ରଭାବରେ ବିଶେଷ କରି ପୁରୀରେ ମଧ୍ୟ ସକାଳୁ ଜୋରଦାର ବର୍ଷା ଲାଗି ରହିଥିଲା। ଅନେକ ଟ୍ରେନ୍ର ସମୟ ମଧ୍ୟ ପରିବର୍ତ୍ତନ କରାଯାଇଛି। ବିଶେଷ କରି ପୁରୀ ଯୋଧପୁର, ପୁରୀ ଅହମ୍ମଦାବାଦ, ପୁରୀ ଦୁର୍ଗ ଏକ୍ସପ୍ରେସ୍ ଏବଂ ପୁରୀ ହାୱଡ଼ା ଗରିବ ରଥର ମଧ୍ୟ ସମୟ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ଯାହା ରେଲୱେ ଡିପାର୍ଟମେଣ୍ଟ ପକ୍ଷରୁ, ଯାହା ପୂର୍ବତଟ ରେଳବାଇ ବିଭାଗ ପକ୍ଷରୁ ମଧ୍ୟ ଖବର ଆସୁଛି, କିଛି ଟ୍ରେନ୍ର ମଧ୍ୟ ପରିବର୍ତ୍ତନ କରାଯାଇଛି, ସମୟସୀମାକୁ ପରିବର୍ତ୍ତନ କରାଯାଇଛି। ଆଉ କିଛି ମଧ୍ୟ ରୁଟ୍ରେ ମଧ୍ୟ ଟ୍ରେନ୍ ଚଳାଚଳ ବାତିଲ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଇଷ୍ଟ କୋଷ୍ଟ ରେଲୱେ। ଯେଭଳି ଭାବରେ ଆଲର୍ଟ କରାଯାଇଛି, ଯେଉଁ ଜିଲ୍ଲାଗୁଡ଼ିକୁ ଆଲର୍ଟ, ପାଖାପାଖି 7ରୁ 8ଟି ଜିଲ୍ଲାକୁ ଯେତେବେଳେ ଆଲର୍ଟ କରାଯାଇଛି ଏସ୍ଆର୍ସି ପକ୍ଷରୁ, ତା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ, ତେଣୁ ବିଶେଷ କରି ଖୋର୍ଦ୍ଧା ଉପରେ ଏହାର ପ୍ରଭାବ ଯଥେଷ୍ଟ ପରିମାଣରେ ପଡ଼ିପାରେ ବୋଲି ମଧ୍ୟ ଆକଳନ କରାଯାଉଛି। ଗୋଟେ ପଟେ ଜିଲ୍ଲା ପ୍ରଶାସନକୁ ମଧ୍ୟ ତତ୍ପର ରହିବା ପାଇଁ, ତୀକ୍ଷ୍ଣ ନଜର କରିବା ପାଇଁ ମଧ୍ୟ କୁହାଯାଇଛି। ତା ସହିତ ବିଭିନ୍ନ ପ୍ରସ୍ତୁତି ମଧ୍ୟ ଜୋରଦାର ଥିଲାବେଳେ ଏହି ସମୟରେ ମଧ୍ୟ ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଛି।